ଭେନେଜୁଏଲା ରାଷ୍ଟ୍ରପତିଙ୍କୁ ଉଠାଇ ନେଲା ଆମେରିକା। ମିଲିଟାରୀ ବେସ୍ରେ କଡ଼ା ସୁରକ୍ଷା ବଳୟ ଭିତରେ ପତ୍ନୀଙ୍କ ସହ ଶୋଇଥିବା ବେଳେ ଘୋଷାଡ଼ି ନେଲେ ଆମେରିକାର ଫୋର୍ସ। ରାଷ୍ଟ୍ରପତି ନିକୋଲାସ ମଦୁରୋ ଆମେରିକା କବ୍ଜାରେ ଥିବା ଫଟୋ ସେୟାର କଲେ ଟ୍ରମ୍ପ। କହିଲେ, ଏବେଠାରୁ ଭେନେଜୁଏଲାରେ ଶାସନ କରିବା ଆମେରିକା। ଭେନେଜୁଏଲା ଉପରେ ଆମେରିକାର ଆକ୍ରମଣକୁ ନିନ୍ଦା କଲେ ରୁଷ ଓ ଚୀନ। ଘଟଣାକୁ ନେଇ ଜାତିସଂଘ ସୁରକ୍ଷା ପରିଷଦ ବୈଠକରେ ଉଠାଇବାକୁ ଦାବି କଲା ରୁଷିଆର ବୈଦେଶିକ ମନ୍ତ୍ରଣାଳୟ। ଚୀନ କହିଲା, ଆନ୍ତର୍ଜାତୀୟ ଆଇନର ଉଲ୍ଲଂଘନ କରୁଛି ଆମେରିକା। ସେପଟେ ଭାରତୀୟ ନାଗରିକଙ୍କ ପାଇଁ ମାର୍ଗଦର୍ଶିକା ଜାରି କଲା ବୈଦେଶିକ ମନ୍ତ୍ରଣାଳୟ। ଢେଙ୍କାନାଳରେ ପଥର ଖାଦାନରେ ବିସ୍ଫୋରଣରେ 4 ଜଣଙ୍କ ମୃତ୍ୟୁ ସୂଚନା। ମୋଟାଙ୍ଗା ଥାନା ଅନ୍ତର୍ଗତ ଗୋପାଳପୁର ଗାଁ ନିକଟରେ ଡୋଲମାଇଟ୍ ଖଣିରେ ଗତକାଲି ହୋଇଥିଲା ବ୍ଲାଷ୍ଟିଂ। ମୃତ ଶ୍ରମିକମାନେ ଦେବଗଡ଼ ଅଞ୍ଚଳର ସୂଚନା। ଘଟଣାସ୍ଥଳରେ ମୋଟଙ୍ଗା ପୁଲିସର ତଦନ୍ତ। ଆଜି ଭୁବନେଶ୍ୱରରେ ପାଳନ ହେବ ପଥ ଉତ୍ସବ। ସଜେଇ ହୋଇଛି ଜନପଥ। ମାଷ୍ଟର କ୍ୟାଣ୍ଟିନ୍ ଠାରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାରେ ଅନୁଷ୍ଠିତ ହେବ ଉତ୍ସବ। କାର୍ଯ୍ୟକ୍ରମ ପାଇଁ କାଲି ରାତି 11ଟାରୁ ଆଜି ସକାଳ 11ଟା ପର୍ଯ୍ୟନ୍ତ ଉକ୍ତ ରାସ୍ତା ସିଲ୍। ସାରା ରାଜ୍ୟରେ ଘନ କୁହୁଡ଼ିର ଆସ୍ତର। ଖୋର୍ଦ୍ଧା, କଟକ ସହ 6 ଜିଲ୍ଲାକୁ ଘନ କୁହୁଡ଼ି ନେଇ ୟେଲୋ ୱାର୍ଣ୍ଣିଂ ଜାରି। ରାଜଧାନୀରେ ଘନ କୁହୁଡ଼ି ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଦୃଶ୍ୟମାନ ଦୂରତା 50 ମିଟର ରେକର୍ଡ। ଜାଡ଼ରେ ଥରୁଛି ପାଦରୁ ଉପକୂଳ। ମଣ୍ଡିରେ ବେଧଡ଼କ ଚାଲିଛି କଟନୀ ଛଟନୀ। ଏଫଏକ୍ୟୁ ମାନ ଧାନ ଆଳରେ ନିଜ ମର୍ଜି ଚଳାଉଛନ୍ତି ମିଲର୍ସ। ସୁନ୍ଦରଗଡ଼ ସବଡେଗା ଲ୍ୟାମ୍ପସରେ 2 ଦିନ ହେଲାଣି ଲାଗି ରହିଛି ଅଚଳାବସ୍ଥା। ମିଲର କ୍ୱିଣ୍ଟାଲ ପ୍ରତି 3.5 କିଲୋ ଧାନ କାଟୁଥିବା ଅଭିଯୋଗ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। କଂସ ବଧ ସହ ଶେଷ ହେଲା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଧନୁଯାତ୍ରାର ଶିବ ଧନୁ ଭଙ୍ଗ ସହ ନିଧନ ହୋଇଛନ୍ତି ମାମୁଁ କଂସ। 11 ଦିନ ଧରି ଚାଲିଥିଲା ଧନୁଯାତ୍ରା। କଂସଙ୍କ ଅତ୍ୟାଚାରରୁ ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ଧରାପୃଷ୍ଠକୁ ଓହ୍ଲାଇ ଆସିଥିଲେ ସ୍ୱୟଂ ବିଷ୍ଣୁ।